କଟକରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟର ଭସାଣି ଉତ୍ସବ। ପାଖାପାଖି 500ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ ପାଇଁ ପ୍ରସ୍ତୁତ କରାଯାଇଛି। ମୂର୍ତ୍ତିଗୁଡ଼ିକ ବିସର୍ଜନ ପାଇଁ 11ଟି ଅସ୍ଥାୟୀ କୃତ୍ରିମ ପୋଖରୀର ବ୍ୟବସ୍ଥା କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ପାଇଁ ମୋଟ 30ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରିଛନ୍ତି କମିଶନରେଟ୍ ପୋଲିସ। ଏଥିସହିତ କଟକର ସମସ୍ତ ଥାନାର ଅଧିକାରୀ ଉପସ୍ଥିତ ରହିବା ସହ 2 ଜଣ ଆଡିସନାଲ ଡିସିପିଙ୍କୁ ମଧ୍ୟ ମୁତୟନ କରାଯାଇଛି। ତେବେ ସକାଳୁ ବିଭିନ୍ନ ପୂଜା ପେଣ୍ଡାଲରୁ ଗଜାନନଙ୍କ ପ୍ରତିମାକୁ ବାହାର କରାଯାଇ ଚେଚିସ୍, ଟ୍ରାକ୍ଟର ଟ୍ରଲି ସହଯୋଗରେ ସାହି ପରିକ୍ରମା କରାଯାଇଥିଲା। ପ୍ରଭୁ ଗଣେଶଙ୍କର ଭସାଣି ପର୍ବରେ ପାରମ୍ପରିକ ବାଦ୍ୟଯନ୍ତ୍ର, ବ୍ୟାଣ୍ଡ ପାର୍ଟି, ଘଣ୍ଟ ଘଣ୍ଟାକୁ ସାମିଲ କରାଯାଇଛି। ପ୍ରଥମ ପର୍ଯ୍ୟାୟ ଭସାଣି ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟରେ ଭସାଣି ଉତ୍ସବ ହେବ। ରାତି 12ଟା ପର୍ଯ୍ୟନ୍ତ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ଆଜି ଆମର ଫାର୍ଷ୍ଟ ଫେଜ୍ ଅଫ୍ ଇମର୍ସନ୍ ଅଛି। ତିନିଟା ରବିବାର ଭିତରୁ ଆଜି ପ୍ରଥମ ଇମର୍ସନ୍ ସଣ୍ଡେ ଅଛି। ଆଜି maximum more than 400 idols ଆଜି ଯେଉଁ ଡିଫରେଣ୍ଟ ମୂର୍ତ୍ତି ପୂଜା ପାଉଛନ୍ତି, ଆଜି ତାଙ୍କର ବିସର୍ଜନ ହେବ ଗଣେଶଙ୍କର। ଏବଂ ଇମର୍ସନ୍ ପାଇଁ ଆମର ସମୁଦାୟ 11ଟି ଯେଉଁ ଅସ୍ଥାୟୀ ପୋଖରୀ ବା ପିଟ୍ କ୍ରିଏଟ୍ କରାହେଇଛି, ୱାଟର ବଡି, ଯେଉଁଠି ଇମର୍ସନ୍ କରାଯିବ। ଆଉ ଆମେ ଆରାଉଣ୍ଡ 400ଟା ଯେଉଁ ମେଢ଼ ଅଛି, ଯେଉଁ ସାର୍ବଜନିକ ପୂଜା କରୁଛନ୍ତି, ତାଙ୍କୁ ଆମେ ଅନୁମତି ଦେଇଛୁ ଆଜି ଇମର୍ସନ୍ କରିବା ପାଇଁ। ତ ଆଜି ଏଣ୍ଟାୟାର କଟକ ସହରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି, ବନ୍ଦୋବସ୍ତ କରାହେଇଛି। ଆମର ସମୁଦାୟ 30 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେବେ, ଇନକ୍ଲୁଡ଼ିଂ ଦ ଜିଲ୍ଲାର ଫୋର୍ସ ସହିତ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଥାନାର ଆଇଆଇସିସ୍, ହେଡ଼କ୍ୱାର୍ଟର ଅଫିସର୍ସ, ଦୁଇ ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ମୁତୟନ ଅଛନ୍ତି। ଏବେ ଆମର ଚାଲିଛି ଇମର୍ସନ୍, କିନ୍ତୁ ଯେଉଁ ମେନ୍ ପ୍ରୋସେସନ୍ଟା ଆଉ ଟିକେ ପରେ ଆରମ୍ଭ ହେବ। ତ ରାତି 12ଟା ପର୍ଯ୍ୟନ୍ତ ଆମର ଇମର୍ସନ୍ କରିବାର ଯାହା ପୋଲିସ ତରଫରୁ ବ୍ୟବସ୍ଥା କରାହେଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।